ପିଲାମାନେ, ଆଜି ମୁଁ ତମମାନଙ୍କୁ ଗୋଟେ ବହୁତ ବଢ଼ିଆ କାହାଣୀ କହିବି। ଏହି ଗପ ଶୁଣିଲା ପରେ ତମମାନଙ୍କୁ ବହୁତ ଭଲ ଲାଗିବ। ଏହି ଗପରେ ତମମାନଙ୍କୁ କିଛି ଭଲ ଜିନିଷ ମଧ୍ୟ ଶିଖିବା ପାଇଁ ମିଳିବ। ଏହି କାହାଣୀକୁ ତମେମାନେ ମନ ଧ୍ୟାନର ସହିତ ଶୁଣ। ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ। ଜଣଙ୍କର ନାଁ ହେଉଛି ପଲାଦ ଆଉ ଜଣଙ୍କର ନାଁ ହେଉଛି ଲକିନାଥ। ଦିନେ ପଲାଦକୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେ ଖାଇବା ପାଇଁ ଗୋଟେ ଦୋକାନକୁ ଗଲା।
ଦିଦି, ମୋତେ ବ୍ରେଡ୍ ପୁଡ଼ା ଗୋଟେ ଦିଅ। ହାତେ ପଇସା କେନେ ଗଲା? ହାତେ ପାସରି ଗଲି କାହିଁକି? ରୋ ଦିଦି, କେମିତି ବୋଲେ ମୁଇଁ ଟିକେ ଯାଇକିନା ଆସୁଛି। ହେଁ।
ହଉ, ଠିକ ଅଛି। ଶୁଣ ବାପା, ଟିକେ ମୋର ଟିକେ ସାହାଯ୍ୟ କରିଦିଅ ବାବା। ଏଇଟା ଟିକେ ଭୁଇଁକି ମୋର ଘରେ ଟିକେ ନେଇଦବ କି?
ହାତେ ଇଟାକେ ତୁଇ ବୋଇକିନା ନେଇ ନାଇଁ ପାରଲୁସନି କି? ଆରି ମକେ କହିଲୁସନି ନେଇଦେ ବୋଲିକିନା। ତୋକେ ଦେଖିଲେ ଏକା ଜଣା ପଡ଼ଲାନି ତୋର କିଛି ହେଲାର ନାଇଁ, ତୋର ହାତ ଗୋଡ଼ ମିଶା ଭଲ ଅଛେ। ହେଲେ ମିଶା ତୁଇ କେମିତି ଦେଖନି, ସକାଳୁ ଖାଇଲାର ନାଇଁ ମୁଇଁ, ଭୋକ କେନ୍ତା ଲାଗିଗଲାନି ଆର୍ ଇଏ ଗୋଟେ ବିଚାର କଲାନି। ହ୍ୟାଲୋ, ହଇ ହଇ, ଆମର ବାଟେ ଥଣ୍ଡା ମିଶା ଟିକେ ଟିକେ ପଡ଼ଲାନି ହୋ। ସେ କଳାହାଣ୍ଡି ବାଟେ କେମିତି କି ଥଣ୍ଡା ପଡ଼ୁଥିବ କି କେମିତି କି କମେଣ୍ଟରେ କହିଲେ ଏକା ଜଣା ପଡ଼ବ କୁ କୁ ବାଟେ ଥଣ୍ଡା ପଡ଼ଲାନି। ହେଲେ ରାୟଗଡ଼ା ବାଟେ ମିଶା ଥଣ୍ଡା ପଡ଼ୁଥିବ କାହିଁକି ଟିକେ ଲେଖା।
ବାବୁ, ଟିକେ ଶୁଣ ବାବୁ।
ହାଦେ ରୋ ନା ଭାଇ, ମୁଇଁ ତୋକେ ଅଲ ପଛକେ ଫୋନ୍ କରିବି ଆଇଁ। ହଉ ହଉ।
ମୋର ସାମାନ ଟିକେ ବୋଇକି ଘରେ ଟିକେ ନେଇଦେବ କି ବାବା?
ତମର ସାମାନ? ହଉ ହଉ, ଠିକ ଅଛି, କିଛି କଥା ନାଇଁ କି ନା। ଯିବା ଚାଲ, ଚାଲ ମା, ଯିବା ଚାଲ।
ମୋର ଘର ମାତ୍ର ଏଇ ପାଖରେ ନାଇଁ ବାବା, ବେଶୀ ଦୂର ଅଛି ମୋର ଘର ଟିକେ।
କିଛି କଥା ନାଇଁ କି ନା, ଚାଲ କି ନା, ମୁଇଁ ନେଇଦେବି।
ଧନ୍ୟବାଦ ବାବା।
ଚାଲ ଚାଲ, ଆରାମରେ ଆରାମରେ ଧୀରେ ଚାଲ। ଏ ହାତେ ବୁଢ଼ୀ ମା, ଆରି କାହିଁକି ତମେ ଯାଉଛ ବାହାରେ? ତମେ ଘରେ ଯାଇକିନା ଟିକେ ରେଷ୍ଟ ନିଅ।
ବହୁତ ବହୁତ ଧନ୍ୟବାଦ ବାବା ତମକୁ।
ହଉ ବୁଢ଼ୀ ମା, କିଛି କଥା ନାହିଁ, ମୁଇଁ ମୋର କାମ କରିଛି, ଆହୁରି କିଛି ନାହିଁ। ତମେ ଏବେ ଯାଇକି ଘରେ ରେଷ୍ଟ ନିଅ।
ତମେ ଟିକେ ରୁହ ବାବା, ମୁଁ ତମକୁ ଗୋଟେ ଛୋଟିଆ ଉପହାର ଦେବା ପାଇଁ ଚାହୁଁଛି।
ହଉ ବୁଢ଼ୀ ମା, ଠିକ ଅଛି, ଆରାମରେ ଟିକେ ସମ୍ଭାଳିକି ଯାଅ। ଆରାମରେ ଧୀରେ, ହଁ।
ବାବାରେ, ଖୋଲ ତ ସେଟାକୁ।
ହଁ ହଁ, ଠିକ ଅଛି। ଏ ହାତେ ବୁଢ଼ୀମା, ଇଟା ତ ଡ୍ରମ୍ ମନେ।
ହଇ ବାବା, ହେଠି ନିଅ। ତମେ ଘରକୁ ଗଲା ପରେ ଏଇ ଡ୍ରମ୍କୁ ବଜାଇବ। ତମେ ଯେମିତି ବଜାଇବ ପଇସାର ବର୍ଷା ହବ, ତମେ ଧନୀ ଲୋକ ହେଇଯିବ।
ହାଦେ ବୁଢ଼ୀମା, କ'ଣ କହୁଛ ତମେ? ଏମିତି ହେଇପାରିବ କି?
ଗ୍ୟାରେଣ୍ଟି ହବ। ତମେ ଘରେ ଗଲା ପରେ ବଜେଇକି ଦେଖ, ପଇସାର ବର୍ଷା ହବ।
ଧନ୍ୟବାଦ ବୁଢ଼ୀମା, ହେଲେ ତମକୁ ଏଇଟା ବାନ୍ଧିଦେବି।
ନାଇଁ ବାପା, ଥାଉ, ମୁଇଁ କରିଦେବି, ତମେ ଏବେ ଯାଅ।
ହଉ ବୁଢ଼ୀମା, ଠିକ ଅଛି, ଆସୁଛି ହେଲେ ମୁଇଁ। ହାଦେ ଲକିନାଥ, ପଲାଦ ଭାଇ କେନ୍ତା ନା କେନେ ଯାଇଲୁସ୍ ଲକିନାଥ? ପଲାଦ ଭାଇ, ଏବେ ମୁଇଁ ଅଲ ବିଜି ଅଛି ନା। ଲକିନାଥ ଶୁଣ ନା। ହାଦେ ବଡ଼ ଜାଟି ଏକା ବଡ଼ମାଟ ବିଜି ଅଛି ପରା ଲାଗଲାନି। ନାଇଁ ନାଇଁ, ମକେ ଲାଗଲାନି ଲକିନାଥ କାଇଟା ଗୋଟେ ଲୁଚାଇଲାନି ମକେ।
ଇଟା କାଇଟା ଗୋଟେ ହେଲାଚେ ଏକା, ଲକିନାଥ ମକେ ନାଇଁ କହିଲାନି। ଯାଇ ଦେଖିବି ତ ତାର ଲଗେ। ଗଲେ ଏକା ଜଣା ପଡ଼ସି। ହାଦେ, ନାଇଁ ଆଇଲା ପଇସା। ହାଇ ଡୋକରି ମକେ ଠକି ଦେଲା କି କେନ୍ତା? ନାଇଁ, ଆଇରି ଗୋଟେ ଥର ବଜାଇ ଦେଖିବି। ହାଦେ, ଡାବୁ, ଡାବୁ ଆଇଲା। ଏତକି ଯାକ ଡାବୁ। ହାଇ ଡୋକରି ସତ କଥା ଏକା କହିଦେଲା ପଇସା ମିଲସି ବୋଲିକିନା। ଆଦେ, ଏତକି ଯାକ ଡାବୁ, ମୁଇଁ ଧନୀ ଲୋକ ହେଇଯିବେ। ଏତକି ଯାକ ଡାବୁ ରେ। ମୁଇଁ ଧନୀ ଲୋକ ହେଇଯିବେ। ଲକିନାଥ? ହାତେ, ଏତକି ଯାକ ଡାବୁ କେନର ଆନଲୁ ସିଟା? ତୁଇ ଏତକି ପଇସା ଧରିକିନା ଆଇତେରଲୁ, ସିଟା ପାଇଁ ମୋର୍ ସାଙ୍ଗେ କଥା ନାଇଁ ହେଲୁସ୍ କି? ଏନ୍ତି ଏକା ସାଙ୍ଗ କି ତୁଇ, ପଲାଦ ଭାଇ? ସେନ୍ତି କିଛି ନାଇଁ ନା ପଲାଦ ଭାଇ। ମୁଇଁ ଜାନଲି ଲକିନାଥ, ତୁଇ ମୋକେ ସାଙ୍ଗ ବୋଲିକିନା ନାଇଁ ଭାବଲୁସ୍ ନି। ପଲାଦ ଭାଇ, ଆମେ ଏବେ ବିରିୟାନୀ ଖାଇଯିବୁ ନା, ସେଠି ବିରିୟାନୀ ଖାଇ ଖାଇ ମୁଇଁ ତୋକେ ସବୁ ସତ କଥା କହିଦେବି। ଦେଖି ଦେଖ ନା ପଲାଦ, କେତେ ଯାକ ଡାବୁ ଆମକେ। ସେଟା ତ। ପଲାଦ ଭାଇ, ଆଜି ସକାଲେ ଆଇଲା ବେଲେ ଗୋଟେ ଡୋକରି ରେଲା ନା, ତାକେ ମୁଇଁ ହେଲ୍ପ କଲା କି ନାଇଁ କି, ସିଏ ମକେ ଗୋଟେ ଡ୍ରମ୍ ଦେଲା। ସେ ଡ୍ରମ୍‌କେ ବଜାଇଲେ ନାଇଁ କି ପଇସା ଏକା ବାହାରଲାନି, ବୁଝଲୁସ୍ କି ନାଇଁ? ଓହୋ, ଏନ୍ତି କଥା କି ହେଲେ? ହେଲେ ଲକିନାଥ, ମକେ ମିଶା ହେଲ୍ପ ମାଗତେରଲା ନା ସିଏ। ତୁଇ ମିଶା ତାକେ ହେଲ୍ପ କରଲେ ତୋକେ ମିଶା ମିଲତା ବୁଝଲୁସ୍ କି ନାଇଁ? କାଲିକେ ଯା ଆରି ତୁଇ ମିଶା ହେଲ୍ପ କରନା ପଲାଦ ଭାଇ। ହେଲେ ସିଏ ସେ ଜାଗା ଲଗେ ରହିସି କାଇ ଲକିନାଥ, ସିତି ଆକା ରହିସି କାଇ, ଯୋନ୍ ଜାଗା ଲଗେ ରଲା ସିଏ? ହଇ କାହିଁକି ନା? ମକେ ଲାଗଲାନି ସିତି ଆକା ରହିସି କାହିଁକି? ତୁଇ ଗୋଟେ ଥର ଯାଇ ଦେଖ। ହଉ ନା ଲକିନାଥ, ମୁଇଁ ମିଶା ଅଲପ ଯାଇ ଦେଖିବି। ଖା, ଖା, ଖା। ଖା ନା। ତୁଇ ମିଶା ଖା ନା ପଲାଦ ଭାଇ। ଏଥର କୁଟକୁଟା ଡାବୁ ମିଲସି କି ନା ଆମକେ ଟେନସନ୍ ନାଇଁ ଏଥର। ହଇ ନା ଲକିନାଥ, ଆମେ ଏବେ ଧନୀ ଲୋକ ହେଇଯିବୁ ବେ, କୁଟକୁଟା ଡାବୁ ମିଲସି ବେ ଆମକେ ଏବେ। ହଇ କାଇ? ଖା ନା ପଲାଦ ଭାଇ। ମୁଇଁ ମିଶା ସକାଲକେ ଯିବି ହାଇ ଡୋକରି ଲଗେ, ଆର୍ ମୁଇଁ ମିଶା ବାଜାଇବାଟା ଆନବି। ମୁଇଁ ମିଶା ଧନୀ ଲୋକ ହେଇଯିବି।
ଫ୍ରେଣ୍ଡସ୍, ଏଇଆ ଥିଲା ଏଇ ଭିଡ଼ିଓର ପାର୍ଟ 1 ଏବଂ ଖୁବ୍ ଶୀଘ୍ର ଆସିବ ଏଇ ଭିଡ଼ିଓର ପାର୍ଟ 2। ପାର୍ଟ 2 ପାଇଁ ଲେଟ୍ ହେବ ନାହିଁ, କାଲି ହିଁ ଆସିବ ପାର୍ଟ 2। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପାର୍ଟ 2ର ଭିଡ଼ିଓ ଯେମିତି ଅପଲୋଡ଼ ହେବ ଆମର ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓକୁ। ଆମେ ପାର୍ଟ 2ରେ ଦେଖିବା କି ପଲାଦ ଭାଇକୁ ସେହି ପଇସା ଡ୍ରମ୍ ମିଳୁଛି କି ନାହିଁ। ତ ଆପଣମାନେ ଅପେକ୍ଷା କରିଥାନ୍ତୁ ଏବଂ ପାର୍ଟ 2ର ଭିଡ଼ିଓ ଯେମିତି ଅପଲୋଡ଼ ହେବ, ତ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ପାର୍ଟ 2ର ଭିଡ଼ିଓ ଲିଙ୍କ ମିଳିଯିବ। ତ ଦେଖା ହେବ ଆପଣମାନଙ୍କ ସହିତ ଏଇ ଭିଡ଼ିଓର ନେକ୍ସଟ ପାର୍ଟରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
My name is Polad, my name is Polad, my name is Polad.
ମୁଇଁ ପଲାଦ ଆଏ।